ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲ୍ ମାନସ ସାହୁ ସ୍ୱାଗତ କରୁଛି। କାରଣ ଦେଖେଇବି 2 ମିନିଟ୍ରେ ଫଟାଫଟ ଆମ୍ବ ଚଟଣି କେମିତି କରିଥିଲି ଆଉ ଭଲ ଲାଗୁଥିଲା, ତାହା ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ପ୍ରଥମେ ଆମକୁ ଦରକାର ଆମ୍ବ। ଦେଖନ୍ତୁ, ଏଇଟା ମୁଁ 4ଟି ଆମ୍ବ ନେଇଛି, ଟିକେ ଟିକେ ପାଚି ଯାଇଛି। ଆଉ ପନିକିଟାକୁ କାଟିଦେବି ବର୍ତ୍ତମାନ, ମୋତେ ଛୁରୀ କାଟି ଆସେନି। ଦେଖନ୍ତୁ, ଗ୍ରାଇଣ୍ଡରରେ ଚିନି ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ ଆଉ 2ଟା କଞ୍ଚା ଲଙ୍କା, ମାନେ ଇଏ ପୁରା ପାଚିଛି ଲଙ୍କା, ସେଇ ଲଙ୍କା ନେଇଛି। ଆଉ 2-3 କୋଳା, ଦେଖନ୍ତୁ, 3 କୋଳା ରସୁଣ, ଗୋଟେ ହିଁ ପିଆଜ, ଦେଖନ୍ତୁ, ଗୋଟେ ପିଆଜ ଆଉ ଆମ୍ବ, ଏତିକି ବାସ୍ ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଶିଳରେ ତାକୁ ଛେଚିଦେବା। ହେଇଗଲେ ଆମର ହେଇଯିବ ଆମ୍ବ ଛେଚା ବା ଆମ୍ବ ଚଟଣି। ଏବେ ଦେଖନ୍ତୁ, ବଟା ହେଇଗଲା ଆମ୍ବ ଚଟଣି, ଶୀଘ୍ର 2 ମିନିଟ୍ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ କେମିତି ହେଲା ଆଉ କହିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ଇଏ ତ ଖାଇବା ପାଇଁ ବହୁତ ଭଲ, ରାଗ ରାଗ ଟିକେ ଲାଗୁଥିଲା, ମିଠା ମିଠା ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆପଣ ଖାଆନ୍ତୁ, ଅନେକ ଖୁଆନ୍ତୁ। ଏମିତି ଆମ୍ବ ଚଟଣି ବହୁତ ଭଲ ଲାଗେ ଏଇ ଦିନେ ଖାଇବା ପାଇଁ।